Hi friends, welcome to Suni's Odia Kitchen. Friends, ମୁଁ ଗୋଟେ ରେସିପି ନେଇ ଆସିଛି। ସେଇଟା ହେଉଛି ବଡ଼ବଟି ଆଳୁ ମଟର, ଗ୍ରୀନ୍ ମଟର ଆଉ ବଡ଼ି ଦେଇକି ଗୋଟେ ନୂଆ ୟୁନିକ୍ ରେସିପି ନେଇଯାଇଛି ମୁଁ। ବଡ଼ବଟି ମାନେ ବଡ଼ବଟି ହେଉଛି ଏଠି ଆମର ବରବଟି କହୁଛନ୍ତି ବେଙ୍ଗଲରେ, ତ ଗାଁରେ ତ ବରଗୁଡ଼ି ନହେଲେ ଝୁରୁଙ୍ଗ ହିଁ କହୁଛନ୍ତି। ତ ବଡ଼ବଟି ନେଇଯାଇଛି, ଅଳ୍ପ ଆଳୁ ଛୋଟ ସାଇଜ୍ ଦୁଇଟା ନେଇଯାଇଛି, ଗ୍ରୀନ୍ ମଟର ଅଳ୍ପ ନେଇଯାଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଗ୍ୟାସ୍ ଲଗେଇଦେବା। ସାଙ୍ଗମାନେ, ପୁରା ଭିଡ଼ିଓଟା ମୋର ଦେଖିବାକୁ ପ୍ଲିଜ୍ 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 ରିକ୍ୱେଷ୍ଟ ରହିଲା, ମଝିରେ ସ୍କିପ୍ କରିବେନି। ମୋ ଭିଡ଼ିଓଟା ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଆଶା କରୁଛି ନିଶ୍ଚୟ ଭଲ ଲାଗିବ। ଆମେ ଏବେ ଦେଇଦେବା ତେଲ। ଆମର ତେଲଟା ଟିକେ ବୁଲେଇଦେବା, ଆମର କରେଇ ଯାକ ତେଲ ହେଇଯିବ। ଆମେ ଏବେ ପକେଇଦେବା ବଡ଼ବଟି। ଫ୍ରାଏଟା ଅଳ୍ପ ଆମେ ଫ୍ରାଏ କରିଦେବା, ମାନେ ଭାଜିଦେବା ତେଲରେ, ବିଶେଷ ଭାଜିବାନି। ଆମର ଏବାରେ ବଡ଼ବଟି ଗୁଡ଼ାକ ବାହାର କରିଦେବା। ଆଉ ଟିକେ ତେଲ ପକେଇବା। ଆମର ପକେଇଦେବା ଆଳୁ। ଆଳୁ ଗୁଡ଼ାକ ବି ଭାଜିଦେବା। ଆଳୁଟା ଟିକେ ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ଆଳୁଟା ଭାଜି ହେବା ଭିତରେ ସାଙ୍ଗମାନେ, ଆମେ ବଡ଼ବଟି ରେସିପିର ମାନେ ତରକାରୀର ଗୋଟେ ମସଲା ବନେଇଦେବା। ମୁଁ ନେଇଯାଇଛି ପିଆଜ, କଞ୍ଚା ଲଙ୍କା ଗୋଟେ, ଅଦା ଅଳ୍ପ, ରସୁଣ 4 5 5ଟା କୋଳ। ତାକୁ ଗୋଟେ ଗ୍ରାଇଣ୍ଡରରେ ଅଳ୍ପ ପିଆଜ ମୁଁ ନେବି। ଅଳ୍ପ ସୋରିଷ ନେଇଯାଉଛି। ନେଇଯାଉଛି ଅଳ୍ପ ପୋସ୍ତ, ପ୍ରାୟ ହାଫ୍ ଚାମଚ ପୋସ୍ତ। ଆଳୁଟା ସାଙ୍ଗମାନେ ଆମର ହେଇଗଲାଣି। ଆମର ଟିକେ ପକେଇଦେବା ମଟର। ଏଇଟା ଆକ୍ଚୁଆଲି ବଜାରରେ ପ୍ୟାକେଟରେ ମିଳୁଛି, ବଜାରରେ ମିଳୁଛି, ଅନଲାଇନରେ ମିଳୁଛି। ତ ମୁଁ ଅନଲାଇନରେ କିଣିଥିଲି। ତ ଏମିତି ବି ମଟର ତ ଏବେ ମିଳୁନି, ମିଳୁଥିବ କିନ୍ତୁ ଆମର ଏଇଠି ପାଖରେ ମାର୍କେଟଟା ସେଟାରେ ମିଳୁନି। ତ ମୁଁ କିଣା ଗ୍ରୀନ୍ ମଟର ତାକୁ ଭିଜେଇ ଦେଇଥିଲି। ଆମର ମଟର ଗୁଡ଼ାକ ବି ହେଇଗଲାଣି। ଆମର ଆଉ ଟିକିଏ ତେଲ ପକେଇବା। ଏକଦମ କମ୍ କମ୍ ତେଲରେ କରୁଛି। ଅଳ୍ପ ବିରି ଡାଲିର ବଡ଼ି ପକେଇଦେବା, ଭାଜିଦେବା ଟିକେ। ବଡ଼ି ଯଦି ଥିବ ଆପଣଙ୍କ ଘରେ ତାହେଲେ ପକେଇବେ, ନାହିଁ ତ ଛାଡ଼ିଦେବେ। ଏମିତି ବି ବରୁଗୁଡ଼ି, ମାନେ ଆମର ବରୁଗୁଡ଼ି କହୁଛନ୍ତି, ବରୁଗୁଡ଼ି ଆଳୁ ମଟର ବି ଦରକାର ନାହିଁ। ବରୁଗୁଡ଼ି ଆଳୁରେ ମଧ୍ୟ ବହୁତ ଟେଷ୍ଟ ହେଇଥାଏ। ବଡ଼ି ହେଇଗଲା, ଆମେ ଏବେ ପକେଇଦେବା ତେଲ। ପକେଇଦେବି ଅଳ୍ପ ପଞ୍ଚଫୁଟଣ, ଜିରା ସୋରିଷ କିଛି ବି ନାହିଁ, ପଞ୍ଚଫୁଟଣ ଫୁଟଉଛି। ପକେଇଦେବି ଗୋଟେ ଶୁଖିଲା ଲଙ୍କା, ତାର ଏଇଟା ଛିଣ୍ଡଉନି, ଯେଉଁ କ'ଣ ଏଇଟା ଡେମ୍ଫଟା। ଗୋଟିଏ ତେଜପତ୍ର, ଏଇବାରେ ପକେଇଦେବା ପିଆଜ। ଟିକେ ପିଆଜଟା ଲାଲ ହେଲା ପର୍ଯ୍ୟନ୍ତ ଆମେ ଭାଜିଦେବା। ଆମର ପିଆଜଟା ହେଇଗଲାଣି। ଆମେ ଏବେ ନେଇଯାଇଛେ ଗୋଟେ ଟମାଟୋ, ଏକଦମ କୁଚି କୁଚି କରି କାଟି ଦେଇଛି। ଦେଇଦେବା। ଟମାଟୋଟା ହେଇଗଲା, ତେଲ ପକେଇବା। ହଳଦୀ ଗୁଣ୍ଡା, ପକେଇଦେବା କାଶ୍ମୀରୀ ରେଡ୍ ଚିଲି। ଆମର ଅଲରେଡ଼ି ଗୋଟେ କଞ୍ଚା ଲଙ୍କା ପଡ଼ିଛି। ପକେଇ ଦେଉଛି ଜିରା ପାଉଡ଼ର, ପକେଇ ଦେଉଛି ଧନିଆ ପାଉଡ଼ର, ପକେଇଦେବା ବାଟିଥିବା ମସଲା। ଆମେ ତାକୁ ଭଲ ଭାବେ କଷିବା। ଏଇ ପର୍ଯ୍ୟାୟରେ ପକେଇଦେବା ଲୁଣ। ଆମେ ଟିକେ ଭଲ ଭାବେ କଷେଇଦେବା। ସାଙ୍ଗମାନେ, ଯେଉଁ ସାଙ୍ଗମାନେ ମୋର ଆଗରୁ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍, ଲାଇକ୍, ସେୟାର ଦେଉଛନ୍ତି, ତାଙ୍କୁ ବହୁତ ବହୁତ thank you ହୃଦୟରୁ। ଯେଉଁ ସାଙ୍ଗମାନେ ମୋର ନୂଆ ଅଛନ୍ତି ଭିଡ଼ିଓଟାରେ, please subscribe, share and like. ଆଗକୁ ବି ମୁଁ ନୂଆ ନୂଆ ରେସିପି ଛାଡ଼ିବି, ଆପଣମାନେ ନିଶ୍ଚୟ ଦେଖିବେ। ଏବେ ଆମର ମସଲାଟା ହେଇଗଲା। ଆମର ଏବେ ପକାଇଦେବା ତେଲରେ ଭାଜିଥିବା ପ୍ରତ୍ୟେକଟା ପରିବା, ବଡ଼ି, ଆଉ ଭଲ ଭାବେ ଘାଣ୍ଟା ଘାଣ୍ଟି କରିବା, ମସଲାରେ ମିଶାଇଦେବା। ଜାଳଟା ଟିକେ କମ୍ କରିଦେବା, ନହେଲେ ଆମର କଡ଼େଇରେ ମସଲାଟା ଲାଗିଯିବ। ଏ ପର୍ଯ୍ୟାୟରେ ଟିକେ ନାକୁ ଘୋଡ଼େଇ ଦେବା ପ୍ରାୟ 2 ମିନିଟ୍। ଚାଲନ୍ତୁ, ଆମେ ଏଇବାରେ ଦେଇଦେବା ପାଣି। ଆମର ଟିକେ ସିଝିବା ପାଇଁ ମୁଁ ପାଣି ଟିକେ ଦେଲି, ଯେହେତୁ କଞ୍ଚା ମଟର ଗୁଡ଼ାକ ଥିଲା, ଆଳୁ ବି ପ୍ରାୟ ସିଝି ଯାଇଛି, ଆଉ ଟିକେ ସିଝିବ। ଆମର ବନ୍ଦ କରିଦେବା କୁକରଟା, ଟିକେ ସିଝିବା ପାଇଁ ଛାଡ଼ିବା। ଆମର ତରକାରୀଟା ଫୁଟିଗଲାଣି। ମୁଁ ଏବେ ପକେଇଦେବି ଗୋଲମରିଚ ଗୁଣ୍ଡ ଟିକେ ଅଳ୍ପ। ଆଉ ଟିକେ ଢାଙ୍କଣାଟା ବନ୍ଦ କରିଦେବା। ଆମର ରଖିଦେବା। ଆମର ହେଇଗଲା ବଡ଼ବଟି ତରକାରୀ। ଆମର ଏଇ ପର୍ଯ୍ୟାୟରେ ପକେଇଦେବା ଅଳ୍ପ ଚିନି, ମିଠା ହେବନି। ଏମିତି ବାଲାନ୍ସ ଆସିବା ପାଇଁ ତରକାରୀଟା ଟେଷ୍ଟ ବି ଆସିବ। ଏବାରେ ଗ୍ୟାସଟା ବନ୍ଦ କରିଦେବା। ମାଖା ମାଖା ବରବଟି ଆଳୁ ତରକାରୀ। ଆମର ବଡ଼ବଟି ଆଳୁ ତରକାରୀ ସର୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ବଡ଼ବଟି ଆଳୁ ତରକାରୀ କମ୍ପ୍ଲିଟ୍ ହେଇଗଲା। ଯଦି ଭଲ ଲାଗେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ରହୁଛି, ଆଗକୁ ପୁଣି ନୂଆ ଭିଡ଼ିଓ, ନୂଆ ଚ୍ୟାନେଲ୍, ନୂଆ ରେସିପି ନେଇ ପୁଣି ଥରେ ହାଜିର ହେଇଯିବି। ଏଥର ଟାଟା,